ଶ୍ରୀମନ୍ଦିର ସୁରକ୍ଷା ଲାଗି ନିରାପତ୍ତା ବଳୟ ମଧ୍ୟରେ ଆସୁଥିବା ଘରୋଇ ଜମି ପ୍ରଦାନ ସମୟସୀମା ବୃଦ୍ଧି। ଆସନ୍ତା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବରେ ଜମି ବିକ୍ରୟ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ସମୟସୀମାକୁ 7 ଦିନ ବୃଦ୍ଧି କରିଛନ୍ତି। ଶ୍ରୀମନ୍ଦିର ନିରାପତ୍ତା ବଳୟ ପାଇଁ ସ୍ୱେଚ୍ଛାକୃତ ଭାବେ ଜମି ପ୍ରଦାନ କରିବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିଲାଗି ସରକାରଙ୍କ ପୁନର୍ବାସ ଓ ଥଇଥାନ ନୀତିକୁ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରି ଲୋକେ ଜମି ପ୍ରଦାନ କରିଛନ୍ତି। ପୂର୍ବରୁ ଘୋଷଣା ହୋଇଥିବା ଏହି ଅବଧି ଗତକାଲି ଶେଷ ହୋଇଥିଲା। ଯୋଜନାରେ 106ଟି ପ୍ଲଟ୍ ପାଇଁ 80ଟି କବଲା କରାଯାଇଛି। ବର୍ତ୍ତମାନ ସୁଦ୍ଧା 75% ଜମି ସ୍ୱେଚ୍ଛାକୃତ ଭାବେ ଲୋକେ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଲାଗି ନିରାପତ୍ତା ବଳୟ ମଧ୍ୟରେ ଆସୁଥିବା ଘରୋଇ ଜମି ପ୍ରଦାନ ସମୟସୀମା ବୃଦ୍ଧି। ଆସନ୍ତା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବରେ ଜମି ବିକ୍ରୟ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ସମୟସୀମାକୁ 7 ଦିନ ବୃଦ୍ଧି କରିଛନ୍ତି। ଶ୍ରୀମନ୍ଦିର ନିରାପତ୍ତା ବଳୟ ପାଇଁ ସ୍ୱେଚ୍ଛାକୃତ ଭାବେ ଜମି ପ୍ରଦାନ କରିବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିଲାଗି ସରକାରଙ୍କ ପୁନର୍ବାସ ଓ ଥଇଥାନ ନୀତିକୁ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରି ଲୋକେ ଜମି ପ୍ରଦାନ କରିଛନ୍ତି। ପୂର୍ବରୁ ଘୋଷଣା ହୋଇଥିବା ଏହି ଅବଧି ଗତକାଲି ଶେଷ ହୋଇଥିଲା। ଯୋଜନାରେ 106ଟି ପ୍ଲଟ୍ ପାଇଁ 80ଟି କବଲା କରାଯାଇଛି। ବର୍ତ୍ତମାନ ସୁଦ୍ଧା 75% ଜମି ସ୍ୱେଚ୍ଛାକୃତ ଭାବେ ଲୋକେ ପ୍ରଦାନ କରିଛନ୍ତି।